अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସବୁ ହେଲା ପରେ ବି ତମେ କୋଉ ମୁହଁରେ ତମ ପାଖରେ ଚାବି ରଖିଛ? ହଁ, ଶୁଣ, ଦାୟିତ୍ୱ ନେବାଟା ବଡ଼ କଥା ନୁହେଁ, କିନ୍ତୁ ଦାୟିତ୍ୱକୁ ଠିକରେ ତୁଲେଇବା ହେଉଛି ବଡ଼ କଥା। କିନ୍ତୁ ତମ ପାଖରେ ସେ ଯୋଗ୍ୟତା ବି ନାହିଁ। ଏକଥା ମୁଁ କହୁନି, ତମେ ନିଜେ ବାରମ୍ବାର ଏକଥାକୁ ପ୍ରୁଭ୍ କରି ଚାଲିଛ।
ଅଭି।
ନୋ ମା, ତମେ କିଛି ବି କୁହନି। ଏ ମ୍ୟାଟରରେ ମୋ ଡିସିସନ୍ ହିଁ ଫାଇନାଲ ହବ। ତମ ଭୁଲ ପାଇଁ ଏ ମନ୍ଦିରରେ ଆମ ମାନ ସମ୍ମାନ ଗୋଟେ ସେକେଣ୍ଡରେ ନଷ୍ଟ ହେଇଯାଇଥାନ୍ତା, କିନ୍ତୁ ଅମ୍ବିକା ଆମ ମାନ ସମ୍ମାନକୁ ରକ୍ଷା କରିଦେଲେ। ୟାକୁ କୁହାଯାଏ ଦାୟିତ୍ୱ। ଏବେ ବୁଝିପାରିଲ ମୁଁ କ'ଣ ପାଇଁ ଅମ୍ବିକାକୁ ଘରର ଦାୟିତ୍ୱ ତୁଲେଇବା ପାଇଁ କହିଥିଲି? ଏତେ ବର୍ଷ ଧରି ଅମ୍ବିକା ଏ ଘରର ଦାୟିତ୍ୱ ତୁଲେଇ ଆସିଥିଲେ, ଗୋଟେ ଦିନ ପାଇଁ ବି ଆମ ସମ୍ମାନ ତଳେ ପକାଇବା ପାଇଁ ଦେଇନଥିଲେ। କିନ୍ତୁ ତମେ ଯେବେଠୁ ଏ ଘରର ଦାୟିତ୍ୱ ତୁଲେଇଲ, ସେବେଠୁ ଗୋଟେ ଭୁଲ ପରେ ଭୁଲ କରି ଚାଲିଲ। ତମର ଏକ୍ସପିରିଏନ୍ସ କମ୍, ସୋ ଭାବିଲି ଧୀରେ ଧୀରେ ତମେ ସବୁ ଶିଖିଯିବ, ସୋ ତମକୁ ଗୋଟେ ଚାନ୍ସ ଦେଲି। କିନ୍ତୁ ତମେ ଗୋଟେ ପରେ ଗୋଟେ ଆହୁରି ବହୁତ ବଡ଼ ଭୁଲ କରି ଚାଲିଲ। ଏବେ କିନ୍ତୁ ତମର କୌଣସି ଭୁଲ ପାଇଁ ମୋ ପାଖରେ କ୍ଷମା ନାହିଁ। ଚାବି ଫେରାଅ।
ପ୍ଲିଜ ଏଜେ, ସେମିତି କୁହନ୍ତୁନି। ବିଚାରୀ ମାନିନୀ ମାଙ୍କର ମନ କଷ୍ଟ ହବ।
କଷ୍ଟ ଆମକୁ ହେଇଛି ଅମ୍ବିକା, ମାଙ୍କୁ ହେଇଛି କଷ୍ଟ। ଆଉ ଏମିତି ଯଦି ମୁଁ ତାଙ୍କର ସବୁ ଭୁଲକୁ କ୍ଷମା କରି ଚାଲିଥିବି, ତାହେଲେ ଆଗକୁ ଆହୁରି ବଡ଼ ବଡ଼ ଭୁଲ ହବ। ସୋ ଆଜି ଏ ସବୁର ମତେ ଫୁଲ ଷ୍ଟପ୍ ଲଗେଇବାକୁ ପଡ଼ିବ। ଶୁଣ ମାନିନୀ, ତମେ ଯୋଉ ଭୁଲ କରିଛ ତାକୁ ଅମ୍ବିକା ସଜାଡ଼ିଛନ୍ତି। ସୋ ଦାୟିତ୍ୱର ଅନ୍ୟ ନାଁ ଅମ୍ବିକା। ଏ ଘରର ପରଫେକ୍ଟ ବୋହୂ ହେଉଛନ୍ତି ଅମ୍ବିକା। ଏ ଘରର ଦାୟିତ୍ୱକୁ ସମ୍ଭାଳିବାର ଯୋଗ୍ୟତା କେବଳ ଅମ୍ବିକାଙ୍କ ପାଖରେ ଅଛି। ସୋ ତମ ପାଖରେ ଯୋଉ ଚାବି ଅଛି, ସେ ଚାବି ଅମ୍ବିକାଙ୍କ ପାଖରେ ରହିବା ଉଚିତ। କମନ୍, ଚାବି ଅମ୍ବିକାକୁ ଦିଅ। ଚାବି ଦିଅ।
48 ଘଣ୍ଟା, ମାତ୍ର 48 ଘଣ୍ଟା ଭିତରେ ଏ ଯେ ତମକୁ ନିଜେ କହିବେ ଏ ଚାବିକାଠି ଆଣି ମତେ ଦେବା ପାଇଁ, ଆଉ ତମେ ସମସ୍ତଙ୍କ ସାମ୍ନାରେ ଆସି ଏ ଚାବିକାଠି ମୋ ହାତରେ ଦବ। ସେମିତି ଖେଳ ମୁଁ ତମ ସହିତ ଖେଳିବି।
ମା ତ ଏ କାନଫୁଲକୁ ହୁଣ୍ଡିରେ ପକେଇବା ପାଇଁ କହିଥିଲେ, ତାହେଲେ ଇଏ ଏଠି କେମିତି ଆସିଲା?
ଅଭି, ଏ କାନଫୁଲକୁ ଦେଖିକି ତୁ ଆଶ୍ଚର୍ଯ୍ୟ ହେଇଗଲୁ ନା?
କିନ୍ତୁ ମା, ତମେ ତ କାନଫୁଲକୁ ହୁଣ୍ଡିରେ ପକେଇବା ପାଇଁ ନେଇଥିଲ, ତାହେଲେ ଇଏ ଆମ ଘରୁ କେମିତି ଆସିଲା?
କଥା ତ ସେଇଠି। ଏ କାନଫୁଲ ଆମ ଘରକୁ ଆସିବାର କାରଣ କିଏ ତୁ ଜାଣିଛୁ? ମୋ ବୋହୂ ମାନିନୀ। ମୁଁ ଯେତେବେଳେ ମନ୍ଦିରରୁ ଘରକୁ ଫେରିଲି, ସେତେବେଳେ ପୁରୋହିତଙ୍କ ସହିତ ମୋର ଦେଖା ହେଲା। ଶୁଣିବୁ ପୁରୋହିତ କ'ଣ କହିଲେ?
ପୁରୋହିତେ, ଠାକୁରାଣୀଙ୍କୁ ମା ଇୟରିଙ୍ଗସ୍ ଦବା ପାଇଁ କହିଥିଲେ, ହେଲେ ସେଥିପାଇଁ ଏଜିଙ୍କ ମନ ବହୁତ କଷ୍ଟ ହଉଛି। ଆଉ ଏଜିଙ୍କ ମନ କଷ୍ଟ ହଉଛି ବୋଲି ମୋ ମନ ବି ବହୁତ ଦୁଃଖ ହଉଛି। ଆଚ୍ଛା ପୁରୋହିତେ, ମୟୂରୀ ଅପାଙ୍କ ଇୟରିଙ୍ଗସ୍ ଛାଡ଼ିକି ଆମେ କ'ଣ ଅନ୍ୟ ଗହଣା ଦେଇପାରିବାନି? ମାନେ ୟା ପାଇଁ କ'ଣ ଅନ୍ୟ କିଛି ଉପାୟ ନାହିଁ?
ହଁ, ଉପାୟ ଅଛି ମା।
ଉପାୟ ଅଛି? ଆଚ୍ଛା, ତାହେଲେ ଆପଣ ମତେ ସେ ଉପାୟଟା କ'ଣ କୁହନ୍ତୁ।
ଆପଣମାନେ ମାନସିକ କରି ଯଦି ପୁରା ନ କରିବେ, ତାହେଲେ ସେ ଭୁଲ ପାଇଁ ଆମକୁ ସମାନ ମୂଲ୍ୟ ଦେବାକୁ ପଡ଼ିବ।
ଭୁଲ ମୂଲ୍ୟ? ମୁଁ କିଛି ବୁଝିପାରିଲିନି।
ମା, ଆମେ ଯେତେବେଳେ ଈଶ୍ୱରଙ୍କ ପାଖରେ ମାନସିକ କରି ତାକୁ ପୂରଣ ନ କରିପାରୁ, ସେତେବେଳେ ଈଶ୍ୱରଙ୍କ ପାଖରେ ଆମକୁ କ୍ଷମା ପ୍ରାର୍ଥନା କରି ଈଶ୍ୱରଙ୍କର ଅନ୍ୟ ସେବା କରିବାକୁ ପଡ଼େ।
ଆପଣ ଯାହା କହିବେ ମୁଁ ସେୟା କରିବି, ଆପଣ କୁହନ୍ତୁ।
ହେଲେ ସେ କଥା ଏତେ ସହଜ ନୁହେଁ ମା। ବ୍ରତ ବିଧି ବହୁତ କଷ୍ଟ, ଆଉ ତାକୁ ନିୟମ ନିଷ୍ଠା ଭିତରେ ପାଳନ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ କଷ୍ଟ ହବ। ଦେବୀ ମାଙ୍କ ମନରେ ଯାହା ଇଚ୍ଛା ଥିବ ତାକୁ ପୂରଣ କରିବାକୁ ପଡ଼ିବ।
ଯେତେ କଷ୍ଟ ହେଲେ ବି ମୁଁ ସବୁ କଷ୍ଟ କରିବାକୁ ରାଜି ଅଛି, ଆପଣ କୁହନ୍ତୁ। ହେଲେ ମୋ ପାଇଁ ଆଉ କାହାକୁ କଷ୍ଟ ହଉ ସେ କଥା ମୁଁ କେବେ ବି ଚାହେଁନି। ଏଜେଙ୍କୁ ମତେ ମୟୂରୀ ଅପାଙ୍କ ଇୟରିଙ୍ଗସ୍ ଫେରେଇ ଦେବାକୁ ପଡ଼ିବ। ଆପଣ ମତେ ସେ ଉପାୟ କୁହନ୍ତୁ।
କହୁଛି ମା।
ଠିକ ଅଛି।
ଫାଇନାଲି ତମେ ମତେ ଦେଖା କରି ସରି କହିବାକୁ ଚାଲି ଆସିଲ। ହାରିବା ପରେ ଅକଲ ଠିକ୍ ଜାଗାକୁ ଆସିଯାଇଥିବ।
ହଁ, ମୁଁ ମୋ ହାର ମାନି ନେଉଛି। ମୁଁ ହାରିଲି ଆଉ ତମେ ଜିତିଲ ବୋହୂ ନମ୍ବର 1।
ମୁଁ କ୍ଷମା ଦେବାକୁ ରାଜି ଅଛି ଯଦି ତମେ ମୋ ଗୋଡ଼ ଧରି ମୋତେ ଭୁଲ ମାଗିବ ତାହେଲେ। ଭଲ କଥା, ମୁଁ ଯେତେ ବି ରାଗିଥାଏ, ଯଦି କେହି ମୋ ଗୋଡ଼ ଧରି ମୋତେ ଭୁଲ ମାଗନ୍ତି ତାହେଲେ ମୁଁ ସେମାନଙ୍କୁ କ୍ଷମା ଦିଏ।
ଖାଲି ଗୋଡ଼ ଧରିକି କ'ଣ? ମୁଁ ତ ତମକୁ ଅମ୍ବିକା ମ୍ୟାଡ଼ାମ ବୋଲି ସମ୍ବୋଧନ କରି ପୁରା ରେସ୍ପେକ୍ଟର ସହିତ ଭୁଲ ମାଗିବାକୁ ରାଜି ଅଛି। ଅମ୍ବିକା ମ୍ୟାଡ଼ାମ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କ ଗୋଡ଼ ଧରି ଆପଣଙ୍କୁ ଭୁଲ ମାଗିନେବି।
ମାନିନି, ତମେ ମୋ ଫଟୋ ଉପରେ କାଳି ଫୋପାଡ଼ି ଦେଲ।
ବେଶୀ ଜୋରେ ଚିଲେଇବା କିଛି ଦରକାର ନାହିଁ। ତମେ ଯୋଉଭଳିଆ କାମ କରିଛ ନା, କଳି ତମ ଫଟୋକୁ ନୁହଁ ତମ ମୁହଁକୁ ଫୋପାଡ଼ିବା କଥା। ହେଲେ ଏମିତି କାମ ନା ମତେ ଶୋଭା ଦିଏନି, ସେଇଥିପାଇଁ ସେ କଳି ମୁଁ ତମ ଫଟୋକୁ ଫୋପାଡ଼ିଲି।
ମାନିନି।
ମାନିନି ନୁହଁ, ଶାଶୁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।